ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ବୁଚ୍ ୱିଲମୋରଙ୍କର ଫେରିବା ଆଶା କ୍ଷୀଣ। ମହାକାଶରେ 9 ମାସ ଧରି ଫସିଥିବା ସୁନିତା ଓ ୱିଲମୋର ଖୁବ୍ଶୀଘ୍ର ଫେରିଆସିବା ନେଇ ଆଶା କରାଯାଉଥିଲା। ଦୁହିଁଙ୍କୁ ଫେରାଇ ଆଣିବାକୁ ଲଞ୍ଚ ହେବାକୁ ଥିବା ଆମେରିକା ସ୍ପେସ୍ ଏଜେନ୍ସିର ରକେଟ୍ ଫେଲ୍ ହୋଇଛି। ଲଞ୍ଚ ହେବାକୁ ମାତ୍ର ଗୋଟିଏ ଘଣ୍ଟା ପୂର୍ବରୁ ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ ହୋଇଥିବାରୁ ରକେଟ୍ ଲଞ୍ଚକୁ ସ୍ଥଗିତ ରଖାଯାଇଛି। ଫଳରେ ସୁନିତା ୱିଲିୟମ୍ସଙ୍କ ଫେରିବା ବିଳମ୍ବ ହେବ। ମାର୍ଚ୍ଚ 16ରେ ସୁନିତା ଓ ୱିଲମୋର ବୁଚ୍ ମହାକାଶରୁ ଫେରିଥାନ୍ତେ। 9 ମାସ ଧରି ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ଫେରିବାର ଥିଲା। ହେଲେ ଏବେ ସେଥିର ବିଳମ୍ବ ହୋଇଛି। ଯାନ୍ତ୍ରିକ ଅସୁବିଧା ଯୋଗୁଁ କ୍ରୁ 10ର ଲଞ୍ଚକୁ ସ୍ଥଗିତ ରଖାଯାଇଛି। ନାସା କହିଛି ଯେ ହାଇଡ୍ରୋଲିକ୍ ସିଷ୍ଟମରେ ସମସ୍ୟା ଯୋଗୁଁ କ୍ରୁ 10ର ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଗ୍ରହୀ ଥିଲେ। ତେଣୁ ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କକୁ ବି ଦେଇଥିଲେ। ଟ୍ରମ୍ପ କିଛିଦିନ ପୂର୍ବରୁ କହିଥିଲେ ଯେ ବାଇଡେନ୍ ସୁନିତା ୱିଲମୋରଙ୍କୁ ମହାକାଶରେ ଛାଡ଼ି ଦେଇଛନ୍ତି। ସେ ଏଲନ୍ ମସ୍କଙ୍କ ସହ ଏ ବିଷୟରେ କଥା ହୋଇଛନ୍ତି। ଶୀଘ୍ର ଫେରାଇ ଆଣିବାକୁ ଉଦ୍ୟମ କରିବେ। ମସ୍କ କମ୍ପାନୀ ସ୍ପେସ୍ଏକ୍ସ ଏହି ଦିଗରେ କାମ କରିବା ଆରମ୍ଭ କରିଥିଲା। କ୍ରୁ 10 ଲଞ୍ଚ କରିବାକୁ ଯାଉଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ହେତୁ ଏହାର ଲଞ୍ଚକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ନାସା ଅନୁସାରେ ଏବେ କ୍ରୁ 10ର ପରବର୍ତ୍ତୀ ଉତ୍କ୍ଷେପଣ ମାର୍ଚ୍ଚ 17ରେ ହୋଇପାରେ।